ଆଜିଠାରୁ ଓଡ଼ିଶାରେ ଶୁଭାରମ୍ଭ ହେଲା ଅନ୍ତ୍ୟୋଦୟ ଗୃହ ଯୋଜନା। ଏଥିରେ କେଉଁ କେଉଁମାନେ ଘର ପାଇବେ, କେଉଁ କେଉଁମାନେ ପାଇବେନି, କେମିତି ଆପଣମାନେ ଆପ୍ଲାଏ କରିପାରିବେ, ସବୁକିଛି ଆଜି ଆମେ ଭିଡ଼ିଓ ଡିଟେଲ୍ସ ଆପଣଙ୍କୁ କହିବୁ। ପ୍ରଥମ କଥା କହିବେ କେମିତି ଆପ୍ଲାଏ କରିପାରିବେ। ଆପଣଙ୍କୁ ସରକାରଙ୍କ ତରଫରୁ ଗୋଟେ ପୋର୍ଟାଲ ନମ୍ବର ଦିଆହେଇଛି, ସେ ନମ୍ବରରେ ବୁଝିକି ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ପୋର୍ଟାଲ ଖୋଲା ହେଇନି, ଯେବେ ଖୋଲା ହେବ ତେବେ ଆପଣଙ୍କୁ ମଧ୍ୟ ମିଳିଯିବ। କିନ୍ତୁ ଯେଉଁ ନମ୍ବର ଦିଆହେଇଛି, ସେ ନମ୍ବର ମାଧ୍ୟମରେ ଆପଣମାନେ ଏବେ ଚାହିଁଲେ ଡିଟେଲ୍ସ ମଧ୍ୟ ବୁଝିପାରିବେ। ବାକି ରହିଲା କେଉଁ କେଉଁମାନଙ୍କୁ ଏ ଘର ମିଳିବ, ତାକୁ ମୁଁ କହି ରଖି, ଯେଉଁମାନେ ହେଲେ ବିଧବା ହେଇଗଲେ, ଯେଉଁମାନେ ଭୂମିହୀନ ହେଇଗଲେ, ଯେଉଁମାନେ ଯବାନ ଶହୀଦ ହେଇଛନ୍ତି, ତାଙ୍କ ପରିବାର ମଧ୍ୟ ମିଳିବ। ବାତ୍ୟା ହେଇଗଲା, ବନ୍ୟା ହେଇଗଲା କି ଆପଣଙ୍କର ଘର ପୋଡ଼ି ହେଇଗଲା, ଯେଉଁଥିରେ ଆପଣଙ୍କୁ ଘର ଫର ଯେଉଁ କ୍ଷୟକ୍ଷତି ହେଇଛି, ସେମାନଙ୍କୁ ମଧ୍ୟ ମିଳିବ। ଆଉ ମେନ୍ କଥା ହେଲା, ଆପଣ ଭାବୁଥିବେ କି ଆପଣଙ୍କୁ କେବେ ମିଳିବ, କେତେ ପଇସା ମିଳିବ, ଏକାକାଳୀନ ପଇସା ମିଳିବ କି ଫେଜ୍ ବାଇ ଫେଜ୍ ମିଳିବ, ସେସବୁ ଉପରେ କୌଣସି ଏବେ ଡିସ୍କସନ୍ କରାଯାଇନି କି ସରକାର ଜଣେଇନାହାନ୍ତି। ସରକାର କେବଳ ଆଜି ଶୁଭାରମ୍ଭ ମଧ୍ୟ କରିଛନ୍ତି, ଗୋଟେ ପୋର୍ଟାଲ ନମ୍ବର ଆପ୍ଲାଏ କରିଛନ୍ତି। ପୋର୍ଟାଲ ନମ୍ବରରେ ଆପଣ ଆପଣଙ୍କର ଇଏ ଜଣେଇ ପାରିବେ। ଆଉ ଏଇମାନଙ୍କୁ ଘର ମିଳିବ ଯେଉଁମାନଙ୍କୁ ଲିଷ୍ଟ ମୁଁ ଆପଣମାନଙ୍କୁ କହିଲି। ତା ସହିତ ଯେମିତି କହିଲି କି କେତେ ପଇସା ମିଳିବ, ଆମର ତା କୌଣସି ପ୍ରକାର ଏବେ ଆସିନାହିଁ। ଆଗକୁ ମଧ୍ୟ ଅପଡେଟ୍ ହୁଏତ ଆସିପାରେ। ଆସିଲେ ଆମେ ଆମକୁ ଜଣେଇବୁ। ତାର ପଇସା ଏକାକାଳୀନ ମିଳିବ କି ଫେଜ୍ ବାଇ ଫେଜ୍ ମିଳିବ, ସେଇଟା ମଧ୍ୟ ଆସିନି। ଆ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ସେସବୁ ମଧ୍ୟ ଅପଡେଟ୍ କିଛି ଆସିନାହିଁ। ଯେବେ ଆସିଲା ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଜଣେଇବୁ। ଯଦି ଆପଣମାନଙ୍କ ଭିତରୁ କିଏ ଅନ୍ତ୍ୟୋଦୟ ଗୃହ ଯୋଜନା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କାହାର ଘର ଦରକାର, ତ ସେମାନଙ୍କୁ ଭିଡ଼ିଓ ମଧ୍ୟ ସେୟାର ମଧ୍ୟ କରିନେବେ। ଆମର ଭିଡ଼ିଓ କେମିତି ଲାଗିଲା ଆମକୁ ମଧ୍ୟ କମେଣ୍ଟ ମଧ୍ୟ କରିବେ। ଆଉ ଭିଡ଼ିଓ ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ ଦେଖିବା ପାଇଁ ଆମକୁ ଫଲୋ, ଆମକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ।